ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଅନୁଗୁଳରେ ଫେଲ୍ ମାରିଛି ସରକାରଙ୍କ ସ୍ୱଚ୍ଛତା ମିଶନ। ଅନୁଗୁଳ ଜିଲ୍ଲା ସ୍ୱଚ୍ଛତା ପାଇଁ କେନ୍ଦ୍ର ସରକାରଙ୍କ ଟିକେ ବି ନଜର ପଡୁନି। କେନ୍ଦ୍ରରେ ଥିବା ବିଜେପି ସରକାର ସ୍ୱଚ୍ଛ ଭାରତ ମିଶନ ଯୋଜନା କରୁଛନ୍ତି। ଆମ କହିବା କଥା ହେଉଛି, ଗତ କିଛି ଦିନ ପୂର୍ବରୁ କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଓ ଦକ୍ଷତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକର ଏକ ବିଦ୍ୟାଳୟ ଉତ୍ସବରେ ଯୋଗଦେଇ ଫେରି ଯାଇଥିଲେ। ଦୁଃଖର ବିଷୟ, ଅନୁଗୁଳ ସହରର ସ୍ୱଚ୍ଛତା ଉପରେ ଟିକିଏ ବି ନଜର ଦେଇନାହାନ୍ତି। ଆମେ ଆପଣଙ୍କୁ ଅନୁଗୁଳ ସହର ଓ ବଅଁରପାଳ ପାଖ ନାଲକୋ ଅଞ୍ଚଳର କିଛି ଦୃଶ୍ୟ କ୍ୟାମେରାରେ ରେକର୍ଡ କରିଛୁ। ଆପଣମାନେ ଦେଖିଲେ ଠିକ୍ ଜାଣିପାରିବେ। ଭିଡ଼ିଓରେ ଦେଖନ୍ତୁ, ଅଳିଆ ଗଦାରେ ଗାଈ ଗୋରୁମାନେ ପ୍ଲାଷ୍ଟିକ ଜରି କେମିତି ଖାଉଛନ୍ତି। ଅଳିଆ ଆବର୍ଜନା ସହ ପ୍ଲାଷ୍ଟିକ ଜରି ଗୋମାତା ଖାଇଲା ପରେ ପେଟର ଅବସ୍ଥା କ'ଣ ହେଉଥିବା ଆପଣମାନେ ଠିକ୍ ବୁଝିପାରୁଥିବେ। ଗୋମାତା କଥା କହିପାରନ୍ତି ନାହିଁ, ହେଲେ ଆମ ଭାରତ ସରକାରଙ୍କ ନେତାମାନେ କଥା କହିପାରନ୍ତି। ବିଭିନ୍ନ ଯୋଜନା ତିଆରି ସହ ବିଜ୍ଞାପନ ବାବଦକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଅନୁଗୁଳ ସହର ସ୍ୱଚ୍ଛତା ପାଇଁ ଟିକେ ନଜର ଦେଉନାହାନ୍ତି। ସରକାର କଥାରେ ନୁହେଁ, କାମରେ କରି ଦେଖାନ୍ତୁ ଏବଂ ପ୍ରତ୍ୟେକ ସହରକୁ ପରିଷ୍କାର ପରିଚ୍ଛନ୍ନ ସହ ପରିବେଶ ସୁରକ୍ଷା ପାଇଁ ପଦକ୍ଷେପ ନିଆଯିବା ନିତ୍ୟାନ୍ତ ଆବଶ୍ୟକ ବୋଲି ଆମେ ଆଶା କରୁଛୁ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆଜି ଥିଲା ମୁଖ୍ୟମନ୍ତ୍ରୀଙ୍କ ବାରିପଦା ଗସ୍ତ। ବାରିପଦା ଗସ୍ତରେ ଆସିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ବାରିପଦାର ଐତିହାସିକ ଛଉ ପଡ଼ିଆରେ ଆୟୋଜିତ ହେଉଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ନେଇ ବିଜେଡି କର୍ମକର୍ତ୍ତା ଏବଂ କର୍ମୀ ମହଲରେ ବେଶ୍ ଉତ୍ସାହ ଖେଳାଇ ଦେଇଥିବା ବେଳେ ସହରରେ ହୋର୍ଡିଂ ଓ ପୋଷ୍ଟର ଛାଇ ହୋଇଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଚାଲିଥିବା ଜୋରଦାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲା। ତେବେ ସରକାରୀ ଗସ୍ତ କାର୍ଯ୍ୟକ୍ରମ ହୋଇଥିବାରୁ ସକ୍ରିୟ ହୋଇପଡ଼ିଥିଲେ ଜିଲ୍ଲା ପ୍ରଶାସନ। ଅନ୍ୟପଟେ ଗତ 5 ତାରିଖ ଐତିହାସିକ ପଡ଼ିଆରୁ ପ୍ରଧାନମନ୍ତ୍ରୀ ଜନସଭାରେ ଉଦ୍ବୋଧନ ଦେଇଥିଲେ। ତାଙ୍କର ଅଭିଭାଷଣରେ ଜନସଭାକୁ ସମ୍ବୋଧିତ କରି ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମକୁ ନେଇ ରାଜ୍ୟ ସରକାରଙ୍କୁ ଜବାବ ମାଗିଥିଲେ। ତେବେ ବାରିପଦା ଗସ୍ତରେ ଆସି ସେହି ପଡ଼ିଆରୁ ତାଙ୍କ ଅଭିଭାଷଣରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜବାବ ରଖିବା ସହିତ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ କରିବା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯିବାର ଅନୁମାନ କରାଯାଇଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳର ବିଧାୟକଙ୍କ ଦ୍ୱାରା କରାଯାଇଛି ବିଭିନ୍ନ ଜଳ ପ୍ରକଳ୍ପର ଶୁଭାରମ୍ଭ। ଅନୁଗୁଳ ଜିଲ୍ଲାରେ ବିଭିନ୍ନ ଜଳ ଯୋଗାଣ ପ୍ରକଳ୍ପର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୌରପାଳିକାର ଜନସାଧାରଣ ଅନୁଗୁଳର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରି ବିଧାୟକଙ୍କ ଦ୍ୱାରା କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଅନୁଗୁଳର ବିଧାୟକ ରଜନୀକାନ୍ତ ସିଂ ଯୋଗଦେଇ ଅନୁଗୁଳ ପୌରପାଳିକାର ବ୍ରାହ୍ମଣୀଦେଇ ପଡ଼ା 4 ନମ୍ବର ୱାର୍ଡର ବିଭିନ୍ନ ଅଞ୍ଚଳକୁ ପାଇପ୍ ଦ୍ୱାରା ଜଳ ଯୋଗାଣ ସମ୍ପ୍ରସାରଣ, ଅନୁଗୁଳ ସହର 19 ନମ୍ବର ୱାର୍ଡର ବିଭିନ୍ନ ଗଳି ଓ ଝୁମ୍ପୁଡ଼ି ବସ୍ତି ଅଞ୍ଚଳରେ ଜଳ ଯୋଗାଣ ପାଇଁ ପାଇପ୍ ବିଛାଇବା କାର୍ଯ୍ୟ, ଅନୁଗୁଳ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ ଏବଂ ଛାତ୍ରାବାସକୁ ଜଳ ଯୋଗାଣ ବ୍ୟବସ୍ଥାର ଉନ୍ନତିକରଣ କାର୍ଯ୍ୟର ଶୁଭ ଉଦ୍ଘାଟନ କରକମଳରେ ସମାହିତ କରିଥିଲେ। ଜଳ ଯୋଗାଣ ପ୍ରକଳ୍ପ ଶୁଭାରମ୍ଭ କାର୍ଯ୍ୟ ସହିତ ଉପସ୍ଥିତ ସ୍ଥାନୀୟ ଜନସାଧାରଣଙ୍କ ପାଖରୁ ସମସ୍ୟାଗୁଡ଼ିକ ମାନ୍ୟବର ବିଧାୟକ ରଜନୀକାନ୍ତ ସିଂ ପଚାରି ବୁଝିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ବିଦ୍ୟାଳୟ ସମ୍ମୁଖରେ ରାସ୍ତା ଥିବା ହେତୁ ଛାତ୍ରଛାତ୍ରୀଙ୍କ ପାଇଁ ବିପଦ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ରୁନିବସା ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ରାସ୍ତା ରହିଥିବାରୁ ଛାତ୍ରଛାତ୍ରୀଙ୍କ ପାଇଁ ବିପଦଜନକ ରହିଛି। ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ପିଲା ସଂଖ୍ୟା 61 ରହିବା ବେଳେ ଶ୍ରେଣୀ କୋଠରୀଟିଏ ମଧ୍ୟ ନାହିଁ। ହେଲେ ପାଚେରୀଟିଏ ନଥିବାରୁ ରୁନିବସା ସ୍କୁଲ ଚେୟାରମ୍ୟାନଙ୍କୁ ପଚାରିବାରୁ ସେ କହିଥିଲେ କି ସ୍କୁଲ କୋଠରୀ, ପିଇବା ପାଣି ଏବଂ ପାଚେରୀର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ମୁଁ ଦୁଇ ଦୁଇ ଥର ବିଓ ସାର୍ଙ୍କୁ ଲିଖିତ ମାଧ୍ୟମରେ ଜଣାଇବା ସତ୍ତ୍ୱେ ମଧ୍ୟ କିଛି ହୋଇପାରୁନି ବୋଲି କହିଥିଲେ। ହେଲେ ବୋଡେନ ବିଓ କହୁଛନ୍ତି ଯେ 2019ରେ ବାରଣ୍ଡା ପାଚେରୀର ସମସ୍ତ କାମ ଆରମ୍ଭ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆମର ଗାଁରେ ସ୍କୁଲର ଅସୁବିଧା ବହୁତ ଅଛି। ଗୋଟେ କ୍ୱାର୍ଟରରେ ସବୁ 1ରୁ 5 କ୍ଲାସ୍ ତକ ପିଲା ଛୁଆ ସବୁ ପଢ଼ୁଛନ୍। ଆରୁ ପାଣିର ବି ଅସୁବିଧା ଅଛି। ଆରୁ ଆମର ସ୍କୁଲରେ ବାଡ଼ା ବି ନାଇଁ ନା, ପିଲା ଛୁଆ ମେନ୍ ରୋଡ଼ ଉପରେ ଅଛି, ପିଲା ଛୁଆ ଯାଇକିନା ରୋଡ଼କେ ପଲଉଛନ୍। ଆରୁ ମୁଇଁ ବିଓ ଆଜ୍ଞାକେ ବି ଲେଖିକରି ଦୁଇ ଥର ଦେଇଥିଲି ସ୍କୁଲ ଲାଗି। ସ୍କୁଲ ବି ହେଇନି ପାରବାର୍ କି ପିଲା ଛୁଆ ବି ଠିକ୍ସେ ପଢ଼ି ନି ପାରବାର୍।
କିନ୍ତୁ ବହୁତ ଦୁଃଖର କଥା, ଆମ ରୁନିବସା ପ୍ରାଥମିକ ବିଦ୍ୟାଳୟରେ ଦୁଇଟି କୋଠି ଅଛି, ଛାତ୍ରଛାତ୍ରୀ ସଂଖ୍ୟା 61 ଜଣ ଏବଂ ଟିଚର ମଧ୍ୟ ନାହାନ୍ତି, ଆଉ ଖେଳ ପଡ଼ିଆ ନାହିଁ, ଆଉ ପାଖରେ ବାଉଣ୍ଡ୍ରି ବି ନାହିଁ। ତେଣୁକରି ଆମକୁ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି।
ବିଓ ଭାବରେ ଯୋଗଦାନ କଲା ପରେ ପଞ୍ଚାୟତ ସମିତି ବୈଠକରେ ଯୋଗଦାନ କରିଥିଲେ ଆଉ ସେନ ସମସ୍ତ ସରପଞ୍ଚ ସମିତି ମେମ୍ବରଙ୍କୁ ଅନୁରୋଧ କରିଥିଲେ। ଏନାନିମସଲି ଗୋଟେ ରେଜଲ୍ୟୁସନ୍ ସମସ୍ତ ପଞ୍ଚାୟତ ରାଜ ପ୍ରତିନିଧି ପାସ୍ କରିଛନ୍ ଯେ ପ୍ରତ୍ୟେକ ବିଦ୍ୟାଳୟରେ ଏକ ବର୍ଷ ଭିତରେ ବାଉଣ୍ଡ୍ରି ୱାଲ୍ ଆମେ କମ୍ପ୍ଲିଟ୍ କର୍ମୁ ବୋଲିକି ସେମାନେ ପ୍ରତିଶ୍ରୁତି ଦେଇକରି ଗୋଟେ ରେଜଲ୍ୟୁସନ୍ କରିଛନ୍। ଆକର୍ଡିଂଲି ବହୁତ ପଞ୍ଚାୟତରେ ଲକ୍ଷେ ଲକ୍ଷେ ଟଙ୍କା ପକାଇ ସାରିଲେନ, ବାଡ଼ା କାମ ମାନେ ଆରମ୍ଭ କରି ସାରିଲେନ। ଆଉ ମୁଁ ଆଶା କରୁଛେ ସେ ରୁନି ବସାଟା ବି ସେନର ସରପଞ୍ଚ ନିଶ୍ଚୟ ଦାୟିତ୍ୱ ନେବେ ଆଉ ତାଙ୍କୁ ଆଉ ଥରେ ମୁଇଁ ପରସ୍ୟୁ କରମି ଆଉ ସେଟା ବି କମ୍ପ୍ଲିଟ୍ କରାମା ବୋଲିକି ମୁଇଁ ଚେଷ୍ଟା କରୁଛି।
ନୂଆପଡ଼ାର ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସାଲେପୁରରେ ଅମିତ ଶାହାଙ୍କ ଉପସ୍ଥିତିରେ ଆୟୋଜିତ ହୋଇଯାଇଛି ବିଶାଳ ଜନସମାବେଶ। କଟକ ଜିଲ୍ଲା ସାଲେପୁର ଆରଏମ୍ସି ପଡ଼ିଆଠାରେ ଭାରତୀୟ ଜନତା ପାର୍ଟି ତରଫରୁ ମହାମହିମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଉପସ୍ଥିତିରେ ଏକ ବିଶାଳ ଜନସମାବେଶ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବହୁ ବିଶିଷ୍ଟ ନେତୃବୃନ୍ଦ ଯୋଗ ଦେଇଥିଲେ। ଅନୁମାନ କରାଯାଇ 70ରୁ 80 ହଜାର ଲୋକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ସାଲେପୁର ମାହାଙ୍ଗା ପାଇଁ ଅତି ଗୌରବର ବିଷୟ। ମାହାଙ୍ଗାରୁ ମନୋଜ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ବ୍ରେକ୍ର।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ Regulated Market Committee, Rayagada. Odisha Mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ସ୍ୱାଗତ। କଟକ ରାମ ମନ୍ଦିରରେ କଳ୍ପନା ଆଲୋଚନା ଚକ୍ର ଅନୁଷ୍ଠିତ। କଳ୍ପନା ସାହିତ୍ୟ, ସାଂସ୍କୃତିକ ଓ ସାମାଜିକ ପରିଷଦ ପକ୍ଷରୁ କଳ୍ପନାର ଆଲୋଚନା ଚକ୍ର ସିଡିଏ ସେକ୍ଟର 6 ସ୍ଥିତ ରାମ ମନ୍ଦିର ପ୍ରାଙ୍ଗଣରେ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ପତ୍ରିକାର ମୁଖ୍ୟ ସମ୍ପାଦିକା ମନୋଜ ମଞ୍ଜରୀ ଦେଓ ଉତ୍ସବକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଡକ୍ଟର ସତ୍ୟ ରାୟ ଓ ସମ୍ମାନିତ ଅତିଥି ପ୍ରାଧ୍ୟାପକ ଉମାଶଙ୍କର ମିଶ୍ର, ସୁହାଗିନୀ ବେହେରା, ଉପଦେଷ୍ଟା ଦ୍ୱିଜବର ନାୟକ, ଦିଲୀପ ଦାସ, ଇଞ୍ଜିନିୟର ବିଚିତ୍ରାନନ୍ଦ ମୁନି, ଜୟଲକ୍ଷ୍ମୀ ସେଠୀ ପ୍ରମୁଖ ଯୋଗଦେଇ ଓଡ଼ିଆ ଭାଷାର ବିକାଶ ଓ ଅଗ୍ରଗତିରେ ସାହିତ୍ୟ ପତ୍ରିକାର ଭୂମିକା ବିଷୟରେ ଆଲୋକପାତ କରିଥିଲେ। ରାମ ମନ୍ଦିର ପରିଚାଳନା କମିଟି ସଭାପତି ଡିଏନ୍ ଲେଙ୍କା, ସମ୍ପାଦକ ଅକ୍ଷୟ ଆଚାର୍ଯ୍ୟଙ୍କ ସମେତ କୈଳାସ ଚନ୍ଦ୍ର ଦଳେଇ, ପ୍ରମୋଦ ପରିଡ଼ା, ଗଜେନ୍ଦ୍ର ପାଣି, ଚିତ୍ତରଞ୍ଜନ ପରିଡ଼ା, ଅଶ୍ୱିନୀ ସେଠୀ, ବବିତା ଦାସ ମହାପାତ୍ର, ମନୀଷା ରାୟ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ପଦ୍ମଶ୍ରୀ ସମ୍ମାନ ପାଇବାକୁ ମନୋନୀତ ହୋଇଥିବା ବିଶିଷ୍ଟ ସମାଜସେବୀ ଡି ପ୍ରକାଶ ରାଓଙ୍କୁ ପରିଷଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନ ସଭାପତି ଡକ୍ଟର ପ୍ରସନ୍ନ କୁମାର ରାଠୋର ଅଧ୍ୟକ୍ଷତା କରିଥିଲେ। ସମ୍ପାଦକ ଗୋପାଳ ଚନ୍ଦ୍ର ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ଶିକ୍ଷକ ବଦଳିକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କର୍ଲାଖମା ଗ୍ରାମ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକକୁ ନେଇ ଉତ୍ତେଜନା ସୃଷ୍ଟି ହେଉଛି। ଆଜକୁ ବର୍ଷ ବର୍ଷ ଧରି କର୍ଲାଖମା ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ନେତ୍ରାନନ୍ଦ ବାଗ ସ୍କୁଲରେ ଶିକ୍ଷା ଦେଇ ଆସୁଛନ୍ତି। ଗ୍ରାମବାସିନ୍ଦାଙ୍କ କହିବା ଅନୁସାରେ ଏହି ଶିକ୍ଷକ ଆସିବା ପରଠାରୁ ଆମ ପ୍ରାଥମିକ ବିଦ୍ୟାଳୟରେ ପିଲାମାନଙ୍କୁ ଭଲ ଭାବରେ ପାଠପଢ଼ା ସଫଳ ପ୍ରଦାନ ହେଉଛି। ତେଣୁକରି ଏହି ଶିକ୍ଷକଙ୍କୁ ଅନ୍ୟ ସ୍କୁଲକୁ ବଦଳି ନ କରିବାକୁ ଗ୍ରାମ ବାସିନ୍ଦା ତଥା ଏଚ୍ଏସ୍ସି ଗ୍ରୁପ ସିନାପାଲି ବିଇଓଙ୍କ ଅଫିସ ଆସି ଲିଖିତ ଆକାରରେ ବିଇଓଙ୍କୁ ଆବେଦନ କରିଛନ୍ତି। ନେତ୍ରାନନ୍ଦ ବାଗଙ୍କୁ ବଦଳି ନ କରାଯାଉ, ଏହା ଆମର ଦାବି। ଆଗାମୀ ଦିନରେ ଆମ କଥା ଯଦି ନ ବୁଝାଯାଏ ତେବେ ଆମେ ଆଗକୁ ପଦକ୍ଷେପ ନେବୁ ବୋଲି ଗ୍ରାମବାସିନ୍ଦା କହିଛନ୍ତି।
କର୍ଲାଖମାରରେ ଟିଚରର ଅଭାବ ଅଛି ଯେ ତିନିଟା ଟିଚର ଅଛେ, ସେ ଟିଚର ଲାଗି ଆମେ ଏଇଟା ଆସିଛୁ। ଟିଚରକେ ଅଲଗା ସ୍କୁଲ ପଠେଇ ଦଉଛନ୍। କର୍ଲାଖମାରେ ମୋର୍ ନାଁ ଟିକେ ମଣି ଜଗତ ଆର୍ ମୁଁ ସେ ଅଭିଯୋଗ।
ଆର୍ ସମସ୍ତେ ମା ବହେନ SHG ଗ୍ରୁପ୍ର ସବୁ ତାର୍ମାନେ ଆମେ ଅଭିଯୋଗ କରି ଆସିଛୁ ଏ BEO ସାର୍କେ, ଆର୍ ଲେଖା ମାଧ୍ୟମରେ ସେ ଲୋକେ ଦଉଛୁ ଯେ ନେତ୍ରାନନ୍ଦ ବାଗ ଆଜ୍ଞା ଆମର୍ ଲାଗି ବହୁତ ବଢ଼ିଆ ଏ। ଆର୍ ଶିକ୍ଷା ନେ ପିଲାମାନକେ ସେ ଯେନ୍ ଦିନରୁ ନେତ୍ରାନନ୍ଦ ବାଗ ଆମର୍ ସ୍କୁଲକେ ଆସିଲେ, ସେ ଦିନଠୁ ଆମର୍ ପିଲାମାନେ ଆର୍ ଆଗକେ ଗତି କରୁଛନ୍। ଆର୍ ସେଥିର୍ ଲାଗି ସେ ନେତ୍ରାନନ୍ଦ ବାଗକେ ଆମେ ଟ୍ରାନ୍ସଫର୍ କରବାକେ ନାଇଁ ଚାହବାର୍। ଆର୍ ସାଥିରୁ ପ୍ଲସ୍ ବି ଅଛନ୍ ମାଷ୍ଟର ବି ଆମକେ ଜରୁରୀ ଦରକାର ଏ ତିନିଟା ମାଷ୍ଟର।
ଆମର ଯେନ୍ ନେତ୍ରାନନ୍ଦ ବାଗ ଅଛେ ଆଜ୍ଞା, ତାକୁ ଆମେ ଆମର ଗାଁର ଲୋକ ଛାଡ଼ବ ନେଇ ଛାଡ଼ୁ ବୋଲିଛୁ। ସେ ଗୋଟେ ଭଲ ମାଷ୍ଟର ଆଉ ପିଲା ଟୁକିଲି ଇଆଡ଼େ ସିଆଡ଼େ ଗଲେ ବି ସେ ଡାକି କରି ଆନସି ଆର୍ ପାଠ ପଢ଼ାସି। ତାର କାଜେ ଆମର ଗାଁର ଲୋକ ବିଓ ସାର୍କେ ଜଣାବା ଲାଗି ଆମେ ଏତ୍କି ଲୋକ ଆସିଛୁ। ଆମର ଗାଁର ଲୋକ ସବୁ ଲୋକ ଆସିଛୁ ବିଓ ସାର୍ ଲେକେ ଜଣେ ଇ ନେତ୍ରାନନ୍ଦ ବାଗ କେ ତମେ ଟ୍ରାନ୍ସଫର ନେଇ କରାନ୍ଦୁ ବୋଲିକରି ଲେଖା ମାଧ୍ୟମରେ ଦେଇଛୁ।
ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖୋର୍ଦ୍ଧାରେ କରାଯାଇଛି କଲେଜ ଛାତ୍ରୀଙ୍କୁ ଅପହରଣ। କଲେଜ ଫେରନ୍ତା ଛାତ୍ରୀଙ୍କୁ ରାସ୍ତାରୁ ଉଠାଇ ନେଲେ ଦୁର୍ବୃତ୍ତ। ବୋଲଗଡ଼ ଥାନା ମାଳିସାହି ରାସ୍ତାରୁ ଛାତ୍ରୀଙ୍କୁ ଅପହରଣ କରି ନେଇଯାଇଥିବା ଅଭିଯୋଗ ହୋଇଛି। ରାସ୍ତାରେ ପଡ଼ି ରହିଛି ଛାତ୍ରୀଙ୍କ ସ୍କୁଟି, ଚପଲ ଓ ପାଖରେ ପୁରୁଷ ଲୋକଙ୍କ ଚପଲ ପଡ଼ି ରହିଥିବା ସୂଚନା ମିଳିଛି। ପୋଲିସର ତଦନ୍ତ ଜାରି ରହିଛି। ମାଳିସାହି ରାସ୍ତାରେ କଲେଜରୁ ଫେରୁଥିବା ବେଳେ ଜନ୍ତାରୀବନ୍ଧ ନିକଟରୁ ମାଳିସାହି ଗ୍ରାମର ଗିରିଶ ଚନ୍ଦ୍ର ମହାପାତ୍ରଙ୍କ ଝିଅ ଅନାମିକା ମହାପାତ୍ରଙ୍କୁ ଅପହରଣ କରି ନେଇଛନ୍ତି। ସେ ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟର ଯୁକ୍ତ 3 ଛାତ୍ରୀ। କଲେଜରୁ ଫେରୁଥିବା ବେଳେ 3-4 ଜଣ ଯୁବକ ଆସି ଛାତ୍ରୀ ଜଣଙ୍କୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ବେଗୁନିଆପଡ଼ାରୁ ଗୋପବନ୍ଧୁ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।